ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ମାଇ ଚ୍ୟାନେଲ୍ ଅଜୟ ଲିଜା ବ୍ଲଗକୁ ସ୍ୱାଗତ। ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ କୃପାରୁ ଆପଣମାନେ ଭଲରେ ଥିବେ। ଆମମାନେ ଭଲରେ ଅଛୁ, ହସ ଖୁସିରେ ଅଛୁ, ବିନ୍ଦାସରେ ଅଛୁ। କେବଳ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆମ ଉପରେ ଥାଉ। ସେମିତି ସଦାବେଳେ ସବୁବେଳେ ପାଇଁ ସେମିତି ହସ ଖୁସିରେ ଆମକୁ ଭଲ ପାଇବା ଦେଇଥାନ୍ତୁ। ପ୍ରଭୁ ଜଗନ୍ନାଥ କୃପାରୁ ଆପଣମାନେ ସେମିତି ହସ ଖୁସି ରହିଥାନ୍ତୁ। ଆସନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖନ୍ତୁ ଏବଂ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ଯେଉଁମାନେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାଇବେ। ବେଲ୍ ଆଇକନ୍ ଦବାଇବା ମାତ୍ରେ ଆମ ଯେକୌଣସି ଭିଡ଼ିଓ, ନୂଆ ନୂଆ ଭିଡ଼ିଓ ପୋଷ୍ଟ ହେବ, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଆସନ୍ତୁ, ଆଜି ନୂଆ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଆସନ୍ତୁ, ଆଜି ସକାଳୁ ଉଠିକି ମାନେ ଏପର୍ଯ୍ୟନ୍ତ 2ଟା ବାଜିଲାଣି, ଭିଡ଼ିଓ କରିନଥିଲି, ଖାଲି ସର୍ଟ ଭିଡ଼ିଓ ଦୁଇ ତିନିଟା ଛାଡ଼ିଦେଇଥିଲି। ଆଉ ଭିଡ଼ିଓ କରିବାକୁ ସମୟ ନାହିଁ। ସମୟ ନାହିଁ କ'ଣ, କାମ ତ ଲାଗୁଛି। ଯେଉଁ ଖରା ଯେଉଁ ଭଳି ହେଉଛି, ଖରାରେ କ'ଣ କର ମୁଣ୍ଡ ଗରମ ହେଇଯାଉଛି। ଏ ଯେଉଁ ନିଆଁ ପାଖ ଗ୍ୟାସ୍ କାମ ଚାଲିଛି। ଏଠି ସୁଇଚ୍ ଘର ଦେଖିବେ, ସୁଇଚ୍ ଘର ଦୋକାନ ଘରଟା। ଆଉ ଏଠି ଦହିବରା ବର୍ତ୍ତମାନ ଛଣାଛଣି କରିକି ବସୁଥିଲେ, ସକାଳେ ପକେଇ ସରିଗଲା। ଏ ଯେଉଁ ସୁଇଚ୍ ଘର ଯେମିତି ହେଇଛି, ଆଉ ମାନେ ଗରମ ତ କହିଲେ ନ ସରେ। ଆଉ ଏତେ ଜୋରେ ଗରମ ହେଉଛି, ମାନେ ବିଶ୍ୱାସ କରିବନି ସାଙ୍ଗମାନେ। ନା ସହି ହେଉଛି ନା କହି ହେଉଛି। ଆଉ କର୍ମ ନ କଲେ ତ ଖାଇବାକୁ ମୁଠା ପାଇବୁନି, ଖୋଲା କଥା କହୁଛି। ଯେତିକି କର୍ମ କରିବୁ ସେତିକି ଖାଇବୁ ମୁଠା, ନହେଲେ ନାହିଁ ଉପାସ। ପିଲା ଛୁଆ ସବୁ ଉପାସ। କର୍ମ ନେଇ ଫଳ। ଅଛି ମୋର ନିମିକି ଛଣାଛଣି ଚାଲିଛି, ନିମିକି ଛଣା ଚାଲିଛି। ଦେଖିପାରୁଥିବେ, ଏବେ ନିମିକି ଛଣା ଚାଲିଛି। ଏବେ ନିମିକି ଥୁଆ ହେଉଛି। ପିଲାମାନେ ସବୁ ସ୍କୁଲ ଆସି ଯାଇଥିଲେ, ଟ୍ୟୁସନ୍ ଯାଇଥିଲେ, ଆସିକି ତାଙ୍କର ଖିଆପିଆ କରୁଛନ୍ତି ସେପଟେ। ମୋର ଏଠି କାମ ପଡ଼ିଯାଇଛି। ଦହିବରା ସକାଳେ ହେଇଥିଲା, ଏଇଠି ସରିଗଲା। ଖାଲି ଦହିବରା ଏଠି ତଳେ ଥୁଆ ହେଇଯାଇଛି, ଖାଲି ଦହିବରା ତଳେ ଥୁଆ ହେଇଛି। ଆଉ ସକାଳୁ ତ ମଟର ଲାଗିଥିଲା, ସେ ପାଣି ଧରା ଧରି ହେଉଛି। ମାନେ ସମୟ କାହାକୁ ନାହିଁ। ଲିଜା ତାଙ୍କର କ'ଣ ସବୁ ରୋଷେଇବାସ କଲେ କି ନ କଲେ। ସେତେବେଳେ କ'ଣ ପିଲାମାନେ ରହୁଥିଲେ, ଇଏ କରିକି ଘଣ୍ଟା ଘଣ୍ଟା ବସିକି ପଡ଼ୁଥିଲେ ଦୋକାନରେ, କାମ ଯାହା କରିଦେଉଥିଲେ। ଏବେ ତ ପିଲାମାନଙ୍କର ସକାଳୁଆ ସ୍କୁଲ ହେଇଯାଇଛି ଯେ ପିଲାମାନେ ଆଉ ସକାଳୁ ସହଜ କରିପାରୁନାହାନ୍ତି। ପିଲାମାନେ କ'ଣ 10ଟା ବେଳକୁ ସ୍କୁଲ ଯାଉଥିଲେ, ଖାଇ ପିଇକି ଘଣ୍ଟା 2 ଘଣ୍ଟା ଏପଟ ସେପଟ ହେଇକି ଦୋକାନରେ ସହଜ କରିଦେଉଥିଲେ। ଆଉ ପିଲାମାନଙ୍କର ଛୋଟ ଛୁଆ ଯଦି ପାଠ ସାଠ ଆଗ ତ ପାଠଟା ଆଗ ଦେଖିବାକୁ ପଡ଼ିବ ନା। ଆମର କାମ ହଉ ନ ହଉ, ପିଲାଙ୍କ ଭବିଷ୍ୟତ ଆଗ। ବର୍ତ୍ତମାନ ନିମିକି ମୋର ଛଣା ସରିନି ଏପର୍ଯ୍ୟନ୍ତ, ଆହୁରି ଅଛି 2-3 ବାରି ନିମିକି ଛଣା ଚାଲିଛି। ନିମିକି ଛାଣୁଛି ବସିକି। ସେପଟେ କ'ଣ ପିଲା ଆଜି ଖାଉଛନ୍ତି ନ ଖାଉଛନ୍ତି ମୁଁ ଦେଖିନି। ଗଛରୁ ଛୁଇଁ ଥିଲା ଦୁଇ ଚାରିଟା, କ'ଣ ପାରୁଥିଲେ, ମଟର କରିଥିଲେ, ଛୁଇଁ ଦୁଇ ଚାରିଟା କ'ଣ ପାରିଛନ୍ତି। କ'ଣ କହୁଥିଲେ ଭଜା କରିଦେ, ପଖାଳ ଖାଇବା ବୋଲି। ବୋଲେ ହଁ, ସେଇଆ କରିଦେ। ଏ ଖରାକୁ ଗରମ ଭାତ ଖାଇ ହେଉନି କି ମସଲା ତରକାରୀ ଖାଇ ହେଉନି। ଭିଡ଼ିଓ କରିବାକୁ ଭଲ ଲାଗୁନି, କାରଣ ଭିଡ଼ିଓରେ ଚାଲୁନି। ଆପଣଙ୍କୁ ସଦାବେଳେ କହୁଛି ସପୋର୍ଟ କର, ସପୋର୍ଟ କର। ଭିଡ଼ିଓ ସିନା ଗୋଟେ ସପୋର୍ଟ ମିଳିଲେ ସିନା ଆଗକୁ ଆଗକୁ କରିବାକୁ ଇଣ୍ଟରେଷ୍ଟ ହେବାକୁ ଭଲ ଲାଗିବ କରିବାକୁ। ଆପଣମାନେ ତ ଭିଡ଼ିଓ ଦେଖୁନାହାନ୍ତି ଆଉ ସପୋର୍ଟ କରୁନାହାନ୍ତି, ଭଲ ଲାଗିବ କେଉଁଠୁ? ଯେତିକି ଆପଣମାନଙ୍କ ସପୋର୍ଟ ଅଛି, ବହୁତ ଜାଗାରେ ସପୋର୍ଟ ରହୁଛି ବି। ଯେଉଁମାନେ ବି ଦେଖୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, କମେଣ୍ଟ କରୁନାହାନ୍ତି। ଯେତେବେଳେ 100 ଭ୍ୟୁ ହେଉଛି, ଯେତେବେଳେ ଚାରିଟା ପାଞ୍ଚଟା ଲାଇକ୍ ହେଉଛି, ଲାଇକ୍ ଗୋଟେ କେହି କରୁନାହାନ୍ତି। ଭିଡ଼ିଓ ତ ଭଲ ତ ହେଉନି, ମେନ୍ କଥା ଭଲ ହେଉନି ବୋଲି ଲାଇକ୍ କମେଣ୍ଟ କରୁନାହାନ୍ତି। ଆଉ ସାଙ୍ଗମାନେ ଯେତେ ସବୁ ଦେଖୁଛନ୍ତି, ସେଥିପାଇଁ ଭଲ ଲାଗୁନି ଆମକୁ। ଏବେ ନିମିକି ଛଣା ଚାଲିଛି। ମଣିଷ ଜୀବନରେ ଭାରି ବହୁତ ଝାଳ ନାଳ ଦେଖିବ, ଝାଳ ନାଳ। ଏଠି ଫ୍ୟାନ୍ ଚାଲିଛି ବି ପୁରା ଝାଳ ନାଳ, ଗାଧୁଆ ହେଇନି ଏପର୍ଯ୍ୟନ୍ତ। କ'ଣ କରିବୁ? ପିଲାମାନେ ଖାଇବାକୁ ଯାଇଛନ୍ତି, ଆସିଲେ ମୁଁ ଯିବି ଗାଧୁଆ ପାଧୁଆ କରି ଖାଇବା ପିଇବା କରି ଖାଇବା ପିଇବା ହେବ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ କାମ ସରିଲା। ଗାଧୋଇ ପଡ଼ି ଏଠି ପାଣି ଧରା ହେଇଥିଲା ତ ମଟର ଲାଗି ଗାଧୋଇ ପଡ଼ିଲି। ଆଉ ସାବୁନ ଫାବୁନ କିଛି ଆଜି ନଗେଇନି, ସେମିତି ଖାଲି ନୁଖିଲା ଗାଧୋଇ ପଡ଼ି, ତେଲ ଟିକେ ନଗେଇଲି। ଭୋକ ହେଲାଣି, 3ଟା ବାଜିବ, କାମ ସରିନି। ପିଲାମାନେ ସବୁ ଖାଇସାରିଲେଣି, କ'ଣ ଟିକେ ଖାଇଦେବା ଆଉ। ହଁ, ଯୋଉ ଲୁଙ୍ଗିଟା ଆଣିଲୁ। ଲୁଙ୍ଗିଟା ଗୋଟେ ପୋଛି ପଡ଼ା। ଆପଣ ଯିଏ ଖାଇବାକୁ ଆଜି କ'ଣ ହେଇଛି ଖାଇବା ଦିଅ। ହଁ।
ବଡ଼ିଚୁରା, ଛୁଇଁ, ବାଇଗଣ।
ଭାତ, ବଡ଼ିଚୁରା, ଛୁଇଁ, ବାଇଗଣ ଚଟଣି। ବଢ଼ିଆ ଖାଇବାଟା ହେଇଛି ଆଜି। ଚାଲନ୍ତୁ ଦେଖିବା କ'ଣ ଗୋଟେ ତାଟିଆ ଫାଟିଆ ସବୁ ଥୁଆ ହେଇଛି। ହଉ ଚାଲନ୍ତୁ ସାଙ୍ଗମାନେ, ଖାଇବା ଆଗ। ବଦଳା ବଦଳ କରି ଯାଉଛି, ଖାଇବା ଚାଲନ୍ତୁ। ବେଶୀ ଗାଧୁଆ ହେବନି, ଡେରି ହେଲାଣି, ଅବଳା ହେଇଗଲାଣି ତ, ଆଉ ଗାଧୁଆ ଫାଧୁଆ ବେଶୀ ହେଇପାରିବନି। କ'ଣ କରିବା, ଏଇନା ଖରା କେଡ଼େ ଜୋରେ ହେଇଥିଲା, ଅବଳା ହେଲା ଟିକେ ଖରା କମିଗଲା। ପାଧୁଆ ସରିଗଲା, ଏଥର ଖିଆପିଆ କରିବା। ଛୁଆ ସେପଟେ ଖାଉଥିଲେ, ଏଠି ଆମ ବୋଉ ଏଇଠି ବସିକି ଖାଉଛନ୍ତି। ବୋଉ ଖାଉଛନ୍ତି, ଜେଜେ ତାଙ୍କର ବଢ଼ା ବଢ଼ି କରୁଛନ୍ତି। ହଁ, ଛୁଆ ଖାଇସାରିଲେଣି ରେ?
ହଁ, ବଡ଼ ଖାଇକି ଗଲାଣି, ସାନ ଖାଉଛି।
ହଁ, ଚଳ।
ଯାଉନା।
ଜାଗାଟା କେଁ ସମୟ ରହୁଛି। ଖାଇସାରିଲେଣି ପୁଅ? ଏ ପୁଅ ଏଠି ଖାଇସାରିଲାଣି।
ଇଆଡ଼ିକି ଥାଳିଆଟା ନେଇଛୁ, ତାପରେ ସେପଟେ ବସି ପଡ଼ିବେ। ଆଣ ତ ବାପା।
ଏ ପୁଅ, ଯୋଉ ଆଳୁଟା ଦେଇଥିଲୁ ଛଣା ହେଇଥିଲା, ଆଣିନଥିଲୁ?
ତମେ ଛାଣିଥିଲ?
ହୁଁ।
ସତ କଥାରେ ଫାଡେ କହିଲ।
ଝିଅ, ବୋଲ ଆଳୁଟା ଛଣା ଥାଳିଆ ନେଇ ଆସିବୁ।
ଆଳୁ ତ ମୁଁ ବଡି ଚୁରିକି ଆଇଲା ବେଳେ ଆଳୁ ଗୋଟା ଥୁଆ ହେଇଥିଲା।
ଆଁ?
ଆଳୁ ତ ଗୋଟା ଥୁଆ, ମୁଁ ବଡି ଚୁରିକି ନେଇକି ଗୋଟା ଥୁଆ ହେଇଥିଲା।
କଟା ହେଇକି ଥୁଆ ହେଇଥିଲା, ସେ ସେମିତି ସାଇଜ କରିକି ମୁଁ ଥୋଇଥିଲି, କାଟି ଦେଇକି ପୁରା ସାଇଜ କରିକି ଗୋଟାଳିଆ ଥୋଇଥିଲି।
ଆମେ କଣ ହାତ ମାରି ଦେଖୁଥିଲୁ କି? ଗୋଟା ତ ସେମିତି ଥୁଆ ହେଇଥିଲା। ସେ ତାଙ୍କ କହିଲା ଖାଇବ ବୋଲି, ଆଳୁ ଆଣେ, ପାଟି କଲା, ସେ ପଳେଇଲା।
ଆସନ୍ତୁ ସାଙ୍ଗମାନେ ଖାଇବା, ଆସନ୍ତୁ ଖାଇବା। ପିଲାମାନେ ତ ଖାଇସାରିଲେଣି, ମୁଁ ଖାଇବି। ଆଉ କ'ଣ କରିବା, ବ୍ଲଗ୍ ଫ୍ଲଗ୍ କରିହେଉନି, କାମ ପଡ଼ିଯାଉଛି। ମାନେ କଥାରେ ଅଛି, ନମ୍ବେଇ ଚାଷ ଘରେ ଉପାସ। ମାନେ ଦେଖିଲା ବେଳକୁ ଜୋରସୋର କାମ,
କିଛି ନାହିଁ ଖାଇବାକୁ।
ଖାଇବାକୁ କିଛି ନାହିଁ। ଦେଖିଲା କାମ ପ୍ରବଳ ହେଲା, ଅର୍ଥ ଦୁର୍ବଳ ହେଲା ନା ଲୋ?
ଭୋକ ଖାଇବନି ଆଉ।
କାମ ପ୍ରବଳ, ଅର୍ଥ ଦୁର୍ବଳ। ଆଜି କି ଭୋଗ?
ଗ୍ରାମ ଦେବତୀଙ୍କ କ୍ଷୀରି ଭୋଗ।
ଗ୍ରାମ ଦେବତୀଙ୍କ କ୍ଷୀରି ଭୋଗ।
ହଁ, ତାଙ୍କର।
ଓ, ଆଜି ପୂର୍ଣ୍ଣମୀ ଚାଷ ନାଇଁ?
ହଁ, ଚୈତ୍ର ପୂର୍ଣ୍ଣିମାରେ।
ଚୈତ୍ର ପୂର୍ଣ୍ଣମୀରେ ଗ୍ରାମ ଦେବତୀଙ୍କ ପୁରୀ ଯୋଉ କ୍ଷୀରି ହୁଏ, ହଁ, ଭୋଗ ଲାଗିବ।
କେଜାଣି, ମୁଁ ଜାଣିନି। ନବ ନା ନବନି?
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ପଖାଳ ଭାତ, ଛୁଇଁ ଆଳୁ ଭଜା, ବଡ଼ିଚୁରା, ବାଇଗଣ ଚଟଣି ହେଇଛି।
ମୁଁ ଗୋଟା ବଡ଼ି ଚୁଟି।
ହଁ, ବଡ଼ିଚୁରା, ବାଇଗଣ ଚଟଣି ହେଇଛି। ଲିଜା ତାଙ୍କର ସବୁ ଚକଟା ଚକଟି କରିବେ, ମୁଁ ତ ଆଉ କିଛି ଚକଟା ଚକଟି କରିନି।
ତମର ସବୁ ଦିଆ ହେଇଛି, ତମର କିଛି ଚକଟିବାକୁ ନାହିଁ।
ଆଉ ଆସନ୍ତୁ ଖାଇବା।
ଦିଟା କଂସାରେ କାଳେ ଖାଉଛୁ, ସିଏ ନେଇକି କଣ ପଳେଇଲୁ? ସେ ଖାଉ, ତାର ପାଟି ସେ ଖାଉ।
ଆସନ୍ତୁ ଖାଇବା, ଆସ। ଖାଇବେ ଗାଧେଇକି ଆଉ ମୁଣ୍ଡ ଫୁଣ୍ଡ କୁଣ୍ଡେଇବା ସମୟ ନାହିଁ, ପହଞ୍ଚି ପିନ୍ଧିବା ସମୟ 3ଟା ବାଜିଲାଣି, ସାଙ୍ଗ ହେଇକି ଖାଇବୁ। ଏ ଉପରକୁ ଅନଉନି, ଖାଇ ଚାଲିଛି, ଖାଇ ଚାଲିଛି, ଖାଇ ଚାଲିଛି।
ମତେ ଭୋକ କଲାଣି।
ଏ କଚୋରି ଖାଉଛି ମୋର।
ବଡ଼ି ଚୁରା ନେଇ ଖାଇବୁ।
ବିସ୍କୁଟ କଚୋରି ଛୁଆଟି ଆଣ ଯା।
କୋଉଠି ଖାଇବୁ? କୋଉଠି ନବୁ?
ବଡ଼ି ଚୁରା ହେଉଛି, ଦେଶୀ ବଡ଼ି ଚୁରା, ଆଳୁ ଛଣା ହେଇଥିଲା, ଚକଟା ହେଇଛି, ବାଇଗଣ ଚଟଣି, ଦେଶୀ ଛୁଇଁ ଆଳୁ ଭଜା। ଆପଣ ଖାଇବେ? ବଢ଼ିଆ ଖାଇସାରିଲେଣି? ଏ ଯା, ତୁ ନେଲୁନି, ଖାଇଥା।
ନା, ତମେ ନାଳ ବୋଧେ ଖାଇଦିଅ।
ଓ ଖାଇଦେଲା, ଖାଇଦେଲା।
ନାଇଁ, ଖାଇନି ଆହୁରି।
ତମେ ଖାଇବ ନାହିଁ।
ଆଉ ତା ଛୁଆ ଆଜି ଛୁଆକୁ ଟିକେ ଆଣିଲୁ। ଗଦି ଉପରେ ଶୋଇକି ପୁରା ଖୁଆଉଛି। ଆଉ ପଚାରି ଏ ଆଉ ସେ କ'ଣ ପଇଛି ତା ତଳେ?
ଆଉ କଣ ଏତେ ଉଞ୍ଚା ଦେଖାଯାଉଛି? ହଁ।
ଗଦି ଇଏଟା କପଡ଼ାଟା।
କ'ଣ ଗଦୁଛି? ଷୋଳଟା ତ ଏତେ ଉଞ୍ଚା ଦେଖାଯାଉନି ସେଠୁ।
ଆରେ ଗଦି ହେ ଯୋଉ କପଡ଼ା, ପିଙ୍କ କଲର କପଡ଼ା।
ହଁ, ମାନେ ବିଲେଇ ତାର ଖାଇବାରେ ବ୍ୟସ୍ତ। ପଚାରି ଏଟା କୋଉଦିନ ବଢ଼ିବେ? ହୁଁ। କୋଉଦିନ ଏଗୁଡ଼ା ବଢ଼ିବେ?
ସର୍ଟ କରୁନା।
ମଣିଷ ଯେମିତି ପଶୁ ସେମିତି। ଆଉ ପଶୁର ମାନବିକତା ଅଛି, ମଣିଷର ମାନବିକତା ନାହିଁ। ହେଲା, ଏ ସେ ଆମର ଖାଉଥିଲେ, ମୁଁ ଖାଇ ବସିଥିଲି, ଏ ତଳକୁ ନେଇଗଲା। ଖାଇସାରିଲା ଯେମିତି ଛୁଆ ଗୁଡ଼ା ନେଇଗଲା ତଳକୁ। ଛୁଆ ଖାଉଛନ୍ତି ବସିକି। ଆଉ